ଦିନ ପରେ ଗଜାନନଙ୍କ ପୂଜା, ବିଘ୍ନ ବିନାଶକଙ୍କ ପୂଜା ଆସିଲେ ଧରାପୃଷ୍ଠରେ ପାର୍ବଣର ପ୍ରବେଶ ହୋଇଥାଏ। ତେବେ ପ୍ରଥମ ଥର ଚଳିତ ବର୍ଷ ବିଶ୍ୱକର୍ମାଙ୍କ ପୂଜା ପରେ ଅନୁଷ୍ଠିତ ହେବ ଗଣେଶ ପୂଜା। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି କାରିଗରମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ସେପଟେ ବ୍ରହ୍ମପୁରର ଗଣେଶ ମନ୍ଦିରଠାରୁ ଆରମ୍ଭ କରି ପଞ୍ଚମା ପୀଠରେ ଚାଲିଛି ପ୍ରସ୍ତୁତି। ଅନ୍ୟପଟେ ପୂଜା ପାଇଁ ବିଭିନ୍ନ ସ୍ଥାନରେ ମେଢ଼ ନିର୍ମାଣ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ବିଷୋଇ। ମାନସ, ପ୍ରସ୍ତୁତି ବୋଧେ ଶେଷ ପର୍ଯ୍ୟାୟରେ, ଚିତ୍ର ଟିକେ ଦେଖାନ୍ତୁ ଆମ ଦର୍ଶକଙ୍କୁ।
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ଆଉ 2 ଦିନ ପରେ ବିଘ୍ନ ବିନାଶଙ୍କ ପୂଜା ହେବ, ଆଉ ଏଇ ପୂଜା ଆରମ୍ଭ ହେଲେ ହିଁ ପାର୍ବଣ ଋତୁ ଆରମ୍ଭ ହୁଏ। ଆମେ ବ୍ରହ୍ମପୁରର ଗୋଇଲୁଣ୍ଡି ଛକରେ ଅଛୁ, ଯେଉଁଠି ମୂର୍ତ୍ତି କାରିଗରମାନେ ତାଙ୍କର ଶେଷ ସ୍ପର୍ଶ ମଧ୍ୟ ମୂର୍ତ୍ତିକୁ ଦେଇଛନ୍ତି। କ୍ୟାମେରା ପର୍ସନ ଟୁଟୁ ବେହେରା କହିବି ସେ ଦେଖେଇବେ ଚିତ୍ର ଯେ ବ୍ରହ୍ମପୁର ସହରରେ ଯେ ସବୁ ଗଣେଶ ପୂଜା ପାଇଁ ହେଉ କିମ୍ବା ବିଶ୍ୱକର୍ମା ପୂଜା ପାଇଁ ହେଉ ମୂର୍ତ୍ତି ତିଆରି କରୁଛନ୍ତି କାରିଗରମାନେ, ସେମାନେ ବହୁତ ସୁନ୍ଦର ନିଖୁଣ ଭାବେ ମୂର୍ତ୍ତି ତିଆରି କରିଛନ୍ତି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ଏ ଯେଉଁ ଅଛୁ ଆମେ ଜଣେ କାରିଗରଙ୍କ ପାଖରେ, ସେ 50 ଟଙ୍କାରୁ ଆରମ୍ଭ କରିକି 50,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଏଠି ନିର୍ମାଣ ହେଉଛି ଏବଂ ଏହି ମୂର୍ତ୍ତି ଗୁଡ଼ିକ ବ୍ରହ୍ମପୁର ସହର ବିଭିନ୍ନ ମଣ୍ଡପ ଗୁଡ଼ିକରେ ପୂଜା ପାଇବେ ଆଉ 2 ଦିନ ପରେ। ଆକର୍ଷଣୀୟ ତୋରଣ ମଧ୍ୟ ସଜାଯାଇଛି ବ୍ରହ୍ମପୁର ରେଶମ ସହରରେ ଏବଂ ସେଠି ନେଇକି ମୂର୍ତ୍ତି ପୂଜା ପାଇବେ। ଆମେ ସିଧାସଳଖ ଆଲୋଚନା କରିବା ଯେ ମୂର୍ତ୍ତି କାରିଗର ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେବେଠୁ ଆରମ୍ଭ କରିଥିଲେ ଆଉ କେମିତି କ'ଣ ତିଆରି କରୁଛନ୍ତି। କ'ଣ କହିବେ, ଏ ଯେଉଁ ମୂର୍ତ୍ତି କେମିତି ଅର୍ଡ଼ର ଆସେ, ଏହା ଚଳିତ ଥର କେଉଁଥିରେ ତିଆରି ହେଉଛି, କ'ଣ ଯେହେତୁ କେମିକାଲ ଦିଆଯାଉ ନାହିଁ?
ଆମର 2-3 ମାସ ହେଲା କାମ ଷ୍ଟାର୍ଟ ହେଲାଣି। କେମିକାଲ ନାହିଁ, ଖାଲି ମାଟି ଆଉ ଆମର ଯାହା ପାଉଡ଼ର ପେଣ୍ଟ ଆସୁଛି, ସେ ପାଉଡ଼ର ଆମର ଜିଙ୍କ ଅକ୍ସାଇଡ଼ ଏମିତି ସବୁ ଜାଗା ହେଇକି ପାଉଡ଼ର ପେଣ୍ଟ ଆମର ପଥର କଲର୍ ଜାଗା ଆସୁଛି, ସେଇ କଲର୍ରେ ଆମେ ୟୁଜ୍ କରୁଛୁ।
ହଁ, କେତେ ଉଚ୍ଚତାର ମୂର୍ତ୍ତି ହେଉଛି, ଛୋଟରୁ ବଡ଼ ଯେମିତି ଯେ?
ଛୋଟରୁ ଆମର 15 ଫୁଟ ଯାଏଁ ହାଇଟ୍ ମୂର୍ତ୍ତି ହେଉଛି।
କେମିତି ଯେଉଁମାନେ ଆସୁଛନ୍ତି ମୂର୍ତ୍ତି ପାଇଁ କେମିତି କ'ଣ ଚଏସ୍ କରୁଛନ୍ତି, କେମିତି ଇଏ?
ଆଜିକାଲି ତ ହେଇଗଲାଣି, ମାନେ ମୋବାଇଲ ହେଇଗଲାଣି, ତାଙ୍କେ ଆଣୁଛନ୍ତି, ଫଟୋ ଆଣୁଛନ୍ତି, ଫଟୋ ଦେଖିକି ଆମେ ବନଉଛୁ।
ନିଶ୍ଚୟ ଦେଖନ୍ତୁ ଯେ ମୂର୍ତ୍ତି ଯେଉଁମାନେ ଫଟୋ ଆଣୁଛନ୍ତି, ଯେଉଁ ମଣ୍ଡପ ହେଉ କିମ୍ବା ବିଭିନ୍ନ ଲୋକ ହୁଅନ୍ତୁ, ଯେଉଁ ସାହି ଗଳିରେ ସମସ୍ତଙ୍କ ସ୍ଥାନରେ ପୂଜା ପାଇବେ, ସେଥିପାଇଁ ମଧ୍ୟ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିବି ଯେ କାରିଗର ଯେହେତୁ ଆଉ ଅଳ୍ପ 2 ଦିନ ରହିଛି, ସେଥିପାଇଁ
ବିଲକୁଲ ଅଳ୍ପ ସମୟ ଭିତରେ କାରିଗରମାନଙ୍କୁ ତର ନାହିଁ, ଜୋରସୋରରେ କାମ ଚଲାଇଛନ୍ତି ଏବଂ ସବୁଥର ଭଳି ଏଥରକ ମଧ୍ୟ ପାର୍ବଣକୁ ଐତିହାସିକ କରିବା ପାଇଁ ବର୍ତ୍ତମାନ ଜୋରସୋରରେ ଏମାନେ ଲାଗି ପଡ଼ିଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।